ଟି-20 ବିଶ୍ୱକପ୍ରୁ ବାଦ୍ ପଡ଼ିବେ ବିରାଟ କୋହଲି, ଜାଣନ୍ତୁ ଏହା ପଛର କାରଣ। କ'ଣ ନବାଗତଙ୍କୁ ସୁଯୋଗ ଦେବା ପାଇଁ ବିରାଟଙ୍କୁ ବାଦ୍ ଦିଆଯିବ ନା ରହିଛି ଆଉ କିଛି ରାଜନୀତି? ଆଇପିଏଲ୍ ହିଁ ଏକମାତ୍ର ବିକଳ୍ପ ଅଛି, ଯାହା ବିରାଟ କୋହଲିକୁ ଫେରି ଆଣିପାରେ ଟିମ୍କୁ। ଆସନ୍ତା ଜୁନ୍ ମାସରେ ହେବାକୁ ଯାଉଛି ଟି-20 ବିଶ୍ୱକପ୍। ୱେଷ୍ଟଇଣ୍ଡିଜ୍ ଓ ୟୁଏସ୍ଏରେ ଖେଳାଯିବ ଏହି ମେଗା ଟୁର୍ଣ୍ଣାମେଣ୍ଟ। ତେବେ ଟି-20 ବିଶ୍ୱକପ୍ ପୂର୍ବରୁ ଟିମ୍ ଇଣ୍ଡିଆର ଷ୍ଟାର କ୍ରିକେଟର ବିରାଟ କୋହଲିକୁ ନେଇ ଆସିଛି ବଡ଼ ଅପଡେଟ୍। କୁହାଯାଉଛି କି ଜୁନ୍ ମାସରେ ଖେଳାଯିବାକୁ ଥିବା ବିଶ୍ୱକପ୍ରେ ବିରାଟ କୋହଲିକୁ ଟିମ୍ରୁ ବାଦ୍ ଦିଆଯିବ। 2022ରେ ଖେଳାଯାଇଥିବା ଟି-20 ବିଶ୍ୱକପ୍ରେ ଭାରତ ପାଇଁ ଗୁରୁତ୍ୱପୂର୍ଣ୍ଣ ଖେଳାଳି ଥିଲେ ବିରାଟ କୋହଲି। ତେବେ ଆଗାମୀ ବିଶ୍ୱକପ୍ ୱେଷ୍ଟଇଣ୍ଡିଜ୍ ଓ ଆମେରିକାରେ ଖେଳାଯିବ। ତେବେ ଗଣମାଧ୍ୟମ ରିପୋର୍ଟ ଅନୁସାରେ ୱେଷ୍ଟଇଣ୍ଡିଜ୍ରେ ମନ୍ଥର ପିଚ୍ ବିରାଟ କୋହଲିଙ୍କ ପାଇଁ ଅନୁକୂଳ ନୁହେଁ। ସେଥିପାଇଁ ତାଙ୍କୁ ବିଶ୍ୱକପ୍ରୁ ବାଦ୍ ଦେବାକୁ ଚିନ୍ତା କରୁଛି ବିସିସିଆଇ। ଏହା ବ୍ୟତୀତ ଆଉ ଏକ ରିପୋର୍ଟ ଅନୁଯାୟୀ ନବାଗତଙ୍କୁ ସୁଯୋଗ ଦେବା ପାଇଁ ବିରାଟଙ୍କୁ ବାଦ୍ ଦିଆଯିବ। ଏନେଇ ବିରାଟ କୋହଲିକୁ ବୁଝାଇବା ପାଇଁ ମୁଖ୍ୟ ଚୟନକର୍ତ୍ତା ଅଜିତ ଅଗରକରଙ୍କୁ ଦାୟିତ୍ୱ ଦିଆଯାଇଛି। ଏହାସହ ମୁଖ୍ୟ ଚୟନକର୍ତ୍ତା ଟି-20ରେ ଆଗ୍ରେସିଭ୍ ଖେଳିବା ପାଇଁ କୋହଲିକୁ କହିଥିଲେ। ଏହାପରେ ସେ ଆଫଗାନିସ୍ତାନ ବିପକ୍ଷ ସିରିଜରେ ଆକ୍ରମଣାତ୍ମକ କ୍ରିକେଟ ଖେଳିବାକୁ ଚେଷ୍ଟା କରିଥିଲେ, କିନ୍ତୁ ସେ ବିଫଳ ହୋଇଥିଲେ। ଏଥିସହିତ ଇଂଲଣ୍ଡ ବିପକ୍ଷରେ ଖେଳାଯାଇଥିବା ଟେଷ୍ଟ ସିରିଜରେ ରାଜକୋଟ ଟେଷ୍ଟ ସମୟରେ ବିସିସିଆଇ ସଚିବ ଜୟ ଶାହା ମଧ୍ୟ କୋହଲିଙ୍କ ବିଷୟରେ କିଛି କହିନଥିଲେ। ରାଜକୋଟରେ ଜୟ ଶାହା କହିଥିଲେ କି ଟିମ୍ ଇଣ୍ଡିଆ ରୋହିତ ଶର୍ମାଙ୍କ ନେତୃତ୍ୱରେ 2024 ଟି-20 ବିଶ୍ୱକପ୍ ଖେଳିବ, କିନ୍ତୁ କୋହଲିକୁ ନେଇ ସେ କିଛି ସ୍ପଷ୍ଟ କରିନଥିଲେ। ତେବେ ଟି-20 ବିଶ୍ୱକପ୍ରେ ନିଜର ସ୍ଥାନ ପକ୍କା କରିବାକୁ ଏବେ ବିରାଟଙ୍କ ପାଖରେ ଆଇପିଏଲ୍ ହିଁ ଏକମାତ୍ର ବିକଳ୍ପ ଅଛି। ଯଦି କୋହଲି ଆଇପିଏଲ୍ ଭଲ ପ୍ରଦର୍ଶନ କରନ୍ତି, ତେବେ ତାଙ୍କୁ ଟି-20 ବିଶ୍ୱକପ୍ରେ ଭାରତୀୟ ଦଳରେ ସାମିଲ କରାଯାଇପାରିବ। ନ୍ୟୁଜ୍ ଡେସ୍କ, ଓଟ ନ୍ୟୁଜ୍।